ନମସ୍କାର। ନୂଆ ବର୍ଷରେ ରାଜ୍ୟ କଂଗ୍ରେସ ପାଇଁ ଭିନ୍ନ ଭିନ୍ନ ଚର୍ଚ୍ଚା କଥା ସାମ୍ନାକୁ ଆଣିଛି। ସେତିକି ବେଳେ ଯେତେବେଳେ ପୋଷ୍ଟରରେ ଚିତ୍ର ଏଭଳି କିଛି ସାମ୍ନାକୁ ଆସୁଛି, କଂଗ୍ରେସ ଯାହାକୁ ନେବାକୁ ଚାହୁଁନି ସେ କଂଗ୍ରେସ ଆଡ଼କୁ ଢଳୁଛନ୍ତି, ଆଉ କଂଗ୍ରେସ ଯାହାକୁ ନିଜର ବୋଲି କହୁଛି ବା ନିଜର ନେତା ବୋଲି ଦାବି କରୁଛି ସେ କିନ୍ତୁ ଏବେ କର ଛଡ଼ା ଦେଉଛି। ଏକଥା ଏଥିପାଇଁ କହୁଛି, ଦୁଇଟି ଚିତ୍ର ଏବେ ସାମ୍ନାକୁ ଆସିଛି ଯାହା ଆପଣ ମୋ ସ୍କ୍ରିନ୍ରେ ଦେଖୁଛନ୍ତି। ଗୋଟିଏ ପୋଷ୍ଟର ଲାଗିଛି, କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସଙ୍କର ଚିତ୍ର ଅଛି, ନବବର୍ଷର ଅଭିନନ୍ଦନ ଜଣାଯାଇଛି। ଆଉ ସେଇ ଫଟୋରେ ମହମ୍ମଦ ମୋକିମଙ୍କ ଫଟୋ ଅଛି, ପୂର୍ବତନ ବିଧାୟକ ବୋଲି ଲେଖାଯାଇଛି। ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଭକ୍ତ ଦାସଙ୍କୁ ସମାଲୋଚନା କଲେ, ସୋନିଆ ଗାନ୍ଧୀ ପାଖକୁ ପତ୍ର ଲେଖିଲେ, ଯେଉଁଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ଆଉ ସେତେବେଳେ ଚର୍ଚ୍ଚା ହେଲା ଯେ ସୋଫିଆ ଫିରଦୋସ କୁଆଡ଼େ ଯିବେ, ବାପାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ସୋଫିଆ ଫିରଦୋସ ଦଳର ହେବେ ନା ବାପାର ହେବେ? ତା ପରବର୍ତ୍ତୀ ସମୟରେ ବା ତା ପରଦିନ ଭକ୍ତ ଦାସଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଘେରାଉ ହେଲା, ଆଉ ସୋଫିଆ ଫିରଦୋସ ସେଥିରେ ସାମିଲ ହୋଇଥିଲେ ଏବଂ ଚର୍ଚ୍ଚାରେ ବିରାମ ଲାଗିଲା। ଆଉ ନୂଆ ବର୍ଷର ପୋଷ୍ଟର ପୁଣି ଥରେ ନୂଆ ବିବାଦ ସୃଷ୍ଟି କଲା ଯେ କଂଗ୍ରେସ ଦଳର ନେତ୍ରୀ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଛନ୍ତି ଆଉ କଂଗ୍ରେସର ବିଧାୟିକା ମଧ୍ୟ ଅଛନ୍ତି, ଆଉ ତା ସତ୍ତ୍ୱେ ବି ସୋଫିଆ ଫିରଦୋସଙ୍କ ଲାଗିଥିବା ପୋଷ୍ଟରରେ କଟକରେ ହାତ ଚିହ୍ନ ନାହିଁ, ରାଜ୍ୟର ସଭାପତି ଭକ୍ତ ଦାସଙ୍କର ଫଟୋ ନାହିଁ, ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲୁଙ୍କର ଫଟୋ ନାହିଁ, କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କ ଫଟୋ ନାହିଁ, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଫଟୋ ନାହିଁ। ତ ନିଶ୍ଚୟ ଭାବରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ସୋଫିଆ ଫିରଦୋସ ଏବେ କାହାର? ତୋ ଛକିରେ ସୋଫିଆ ଫିରଦୋସ ଅଛନ୍ତି କି ନା ବାପାର ନା ଦଳର? ଏ ପ୍ରଶ୍ନର ଉତ୍ତର ତ ସୋଫିଆ ଫିରଦୋସ ଦେଇପାରିବେ ନିଶ୍ଚୟ। ଆଉ ଗୋଟିଏ ଚିତ୍ର ବଡ଼ଚଣାରେ ନାଣ୍ଡୁ ବାବୁ ଲଗାଇଛନ୍ତି, ଯାହାଙ୍କୁ କଂଗ୍ରେସରୁ ଯେ ମିଶିବା ପାଇଁ ଆସିକି ଏଠୁ ବଦନାମ ହେଇକି ଫେରିଲେ, ଯାହାଙ୍କୁ ଏଠି କଂଗ୍ରେସ ଭବନରେ ମିଶାଇ ଦିଆଗଲାନି, ଶେଷରେ ସେ ଫେରିଗଲେ ନିଜ ସମର୍ଥକଙ୍କ ସହ। ଭକ୍ତ ଦାସ ତାଙ୍କୁ କଂଗ୍ରେସରେ ମିଶାଇଲେନି, ପିସି ସଭାପତି ଯିଏ ଅଛନ୍ତି ତାଙ୍କୁ କଂଗ୍ରେସରେ ମିଶାଇଲେନି ବୋଲି ତାଙ୍କୁ ଗୋଟେ ଅପମାନିତ କରାଗଲା। ଘଣ୍ଟା ଘଣ୍ଟା ଧରି ତାଙ୍କ କର୍ମୀଙ୍କ ସହିତ କଂଗ୍ରେସ ଭବନ ଆଗରେ ଧାରଣା ଦେଲେ, କିନ୍ତୁ କଂଗ୍ରେସ ତାଙ୍କୁ ମିଶାଇଲେନି। କିନ୍ତୁ ନାଣ୍ଡୁବାବୁ ଯେଉଁ ଫଟୋଟି ଜାରି କରିଛନ୍ତି ବା ବଡ଼ଚଣାରେ ଲଗାଇଛନ୍ତି, ସେ ଫଟୋରେ କିନ୍ତୁ ହାତ ଚିହ୍ନ ରହିଛି, ସୋନିଆ ଗାନ୍ଧୀଙ୍କ ଫଟୋ ରହିଛି, ପ୍ରିୟଙ୍କା ଗାନ୍ଧୀଙ୍କ ଫଟୋ ରହିଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଫଟୋ ଅଛି, ରାଜ୍ୟ ପ୍ରଭାରୀ ଲଲୁଙ୍କ ଫଟୋ ଅଛି, କିନ୍ତୁ ଭକ୍ତ ଦାସଙ୍କ ଫଟୋ ନାହିଁ। କିନ୍ତୁ ନାଣ୍ଡୁ କହୁଛନ୍ତି ମୁଁ କଂଗ୍ରେସର। କଂଗ୍ରେସ କିନ୍ତୁ ନାଣ୍ଡୁକୁ ଆପଣେଇବାକୁ ନାରାଜ ବା ଭକ୍ତ ଦାସ ତାଙ୍କୁ କଂଗ୍ରେସରେ ମିଶାଇବାକୁ ନାରାଜ। ସେପଟେ ସୋଫିଆ ଫିରଦୋସ କିନ୍ତୁ ଦୋଛକିରେ ଅଛନ୍ତି, ଯେଉଁଥିପାଇଁ କି ଏ ପୋଷ୍ଟର ଭିତରେ କଂଗ୍ରେସର କଳି କେଉଁଠି ନା କେଉଁଠି ବାରି ହେଇ ପଡ଼ୁଛି। ଆପଣ କିନ୍ତୁ ଆପଣଙ୍କ ସୁଚିନ୍ତିତ ମତାମତ ଦିଅନ୍ତୁ ଯେ ସୋଫିଆ ଏବେ କ'ଣ କରିବେ। ଯାହା ଚର୍ଚ୍ଚା ହେଉଛି ମହମ୍ମଦ ମୋକିମ ନୂଆ ଦଳ ଗଠନ କରିବେ, ସେ ନୂଆ ଦଳକୁ ଯିବେ ନା କଂଗ୍ରେସରେ ରହିବେ? ଆଉ ନାଣ୍ଡୁ ବାବୁ ସତରେ କ'ଣ କଂଗ୍ରେସରେ ଭକ୍ତ ଦାସ ତାଙ୍କୁ ଯୋଗଦାନ କରାଇବେ କି? ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।